ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଲିଲୁ କୁମାର ଗିରି ସାର୍। ସାର୍, ଆକ୍ଚୁଆଲି ଆମର ଗାଁ ହେଲା ନାକ୍ସରା। ରରୁଆ ଆମର ନରସଣ୍ଡା ଜିପିର ଗ୍ରାମ ହେଲା ନାକ୍ସରା।
ନାକ୍ସରା, ହଁ।
ଏଠି ସାର୍, ହଁ, ବହୁତ ଦିନ ହେଲାଣି ସାର୍ ଏଠି ଯୋଉ ଜିଏସ୍ ମାନେ ଗ୍ରାମ ସାଥୀ ଯୋଉ ନା ଅଛନ୍ତି ଆଜ୍ଞା, ସେମାନଙ୍କର କାମ ସାର୍ ଠିକ ଠାକ ଏପର୍ଯ୍ୟନ୍ତ ନାହିଁ।
ଗାଁ ସାଥୀ।
ଆଗରୁ ବି ଉନ୍ନତ ଧରଣ କରୁନାହାନ୍ତି କି ଏବେ ବି ନାହିଁ।
ମାନେ ସେମାନେ କାମ କରୁନାହାନ୍ତି ନା ଯୋଉ କାମ କରୁଛନ୍ତି ଭଲ କାମ କରୁନାହାନ୍ତି, କଣ କହିବାକୁ ଚାହୁଁଛ ତମେ?
ସାର୍, ତ କହିବା କଥା ହେଲା ଯେ କିଛି ଏବେ ତ ସବୁ ଯୁବକ ଯେମିତି ପିଲାମାନେ ସବୁ କମ୍ପ୍ଲେନ କରିବା ଷ୍ଟାର୍ଟ କଲେଣି, କିନ୍ତୁ ସାର୍ ସେମିତି ତ କିଛି ହେବନି। ତ ଏବେ ସାର୍ ଚାହୁଁଛନ୍ତି ପିଲା ଗୁଡା କେମିତି କରାହବ, ଟିକେ ଲାଇନ ବତେଇବେ ସାର୍, ଯେମିତି କି ନୂଆ ଏଡ କରାହବ ନହେଲେ ସେମାନଙ୍କୁ ଆଉଟ କରାହବ।
ଦେଖନ୍ତୁ, କଥା ହଉଛି ଯେତେବେଳେ ଏମଜିଏନଆରଜିଏସ୍ ସ୍କିମରେ ଯୋଉ ମହାତ୍ମା ଗାନ୍ଧୀ ନରେଗା ବା ଏନଆରଜିଏସ୍ ଆଗରୁ ଯାହା ଥିଲା, ସେ ଯୋଜନାରେ ଯେତେବେଳେ ଗାଁ ସାଥୀକି ରଖାଯାଇଥିଲା, ଗୋଟେ ପ୍ୟାନେଲ କରିଥିଲା, ଗଭର୍ଣ୍ଣମେଣ୍ଟ କରିଥିଲା ଯେ ପ୍ରତ୍ୟେକ ଗାଁରେ ଦୁଇ ଦିଟା ପିଲା ରହିଥିଲେ, ବୁଝିପାରିଲେ?
ଆଜ୍ଞା।
ତାପରେ ପଞ୍ଚାୟତ ଗୋଟେ ମେଟ୍ ନେଲା, ଗୋଟେ ରିଜଲ୍ୟୁସନ କରି ମେଟ୍ ନେଲା, ସିଏ ମଧ୍ୟ ପ୍ରତ୍ୟେକ ଗାଁରୁ ତିନି ଚାରିଟା ପିଲାକୁ ନେଲା। ତ ଏମିତି କହିଲେ ପ୍ରତ୍ୟେକ ଗାଁରେ ଚାରି ପାଞ୍ଚଟି କି ଛଅଟି ପିଲା ଅଛନ୍ତି ଯୋଉମାନଙ୍କୁ ମେଟ୍ କୁହାଯାଉଛି, ଯୋଉମାନେ କି ଏମଜିଏନଆରଜି ଯୋଉ କାମ ହବ ସେ କାମ କେମିତି ସୁରୁଖୁରୁରେ ହେଇପାରିବ, ସେମାନଙ୍କର ମୁଷ୍ଟରରୋଲ କେମିତି ଠିକ ସେ ଏଣ୍ଟ୍ରି ହେଇପାରିବ, ଆଉ ସେମାନଙ୍କର ହାଜିରା ସେମାନେ ନେବେ, ସେମାନଙ୍କର ୱାର୍କ ସେଟ୍ ଯୋଉ ଅଛି ବା ୱାର୍କ ପ୍ଲେସରେ ଯୋଉ ଫାସିଲିଟି ଅଛି ତାକୁ କେମିତି ଶ୍ରମିକ ମାନଙ୍କୁ ପ୍ରୋଭାଇଡ କରିବେ, ତ ସେ ବିଷୟରେ ସେମାନେ ସହଯୋଗ କରିବେ। ଆଉ ଏଥିପାଇଁ ସେମାନଙ୍କୁ କିଛି ଦୈନିକ ପାରିଶ୍ରମିକ ମଧ୍ୟ ମିଳିବାର ସରକାର ଗାଇଡଲାଇନ ରଖିଛନ୍ତି। ଇଏ ହେଲା କଥା। ତ ପ୍ରଥମ କଥା ହଉଛି ଦୁଇଟା ପିଲା ତ ମାର୍କ ବେସିସରେ ସିଲେକ୍ସନ ହେଇକି ଅଛନ୍ତି। ତାପରେ ଆଉ ଚାରିଟି ପିଲାଙ୍କୁ ବା ଆଉ ଦିଟା ପିଲାଙ୍କୁ ପଞ୍ଚାୟତ ପ୍ରତି ଗାଁରୁ ରଖିଛି। ଏବେ ତୁମ କଥା ହେଲା ଯେ ସେଇ ଯୋଉ ଗାଁ ସାଥୀ ଅଛନ୍ତି ସେ ଠିକ ସେ କାମ କରୁନାହାନ୍ତି, ଇଏ ତ କଥା। ଗାଁ ସାଥୀ କାମ ସେତେବେଳେ କରିବ ଯେତେବେଳେ ଲୋକମାନେ କାମ କରିବେ। ତାଙ୍କୁ ଗାଁ ସାଥୀ ପ୍ରଥମେ ଆଲର୍ଟ କରିବ କିଏ? ଗାଁ ସାଥୀକି ଆଲର୍ଟ କରିବ କିଏ? ପଞ୍ଚାୟତ ଆଲର୍ଟ କରିବ ଯେ କୋଉ କାମ ପାଇଁ କୋଉ ଗାଁ ସାଥୀ ରହିବ ସୁପରଭିଜନରେ। ଆଗକୁ ଆଲର୍ଟ କରିବ କି ନା ପଞ୍ଚାୟତ ଆଲର୍ଟ କରିବ? ଧରନ୍ତୁ ତୁମ ଗାଁରେ ପାଞ୍ଚଟା ପ୍ରୋଜେକ୍ଟ ଅଛି, ତେଣୁ ଏ କାମ ପାଇଁ ଏ ପିଲାଟି ରହିଲା, ସେ କାମ ପାଇଁ ସେ ପିଲାଟି ରହିଲା, ସେ କାମ ପାଇଁ ସେ ପିଲାଟି ରହିଲା, ବୁଝିପାରିଲେ? କେବଳ ଏମଜିଏନଆରଜିଏସ୍ କାମ, ତାଙ୍କର ଅଲଗା କୋଉ ସ୍କିମରେ ନବା ଦେବା ନାହିଁ, ସେ କେବଳ ଏମଜିଏନଆରଜିଏସ୍ କାମ ସେ ବୁଝିବେ। କ୍ଲିୟର ହେଲେ ତ? ଏବେ ଯଦି ଗୋଟିଏ ପିଲା କାମ କରୁନାହିଁ, ପଞ୍ଚାୟତ ତାକୁ କାମ ଦେଇପାରିବ ବା ନ ଦେଇପାରିବ, ଏଇଟା ନିଷ୍ପତ୍ତି ହଉଛି ପଞ୍ଚାୟତ, ବୁଝିପାରିଲେ କି? ଯଦି ଗୋଟେ ପିଲା ଜାଣିଶୁଣି କାମ କରୁନାହିଁ, ହାଜିରା ନଉନାହିଁ, ତେଣୁ ପଞ୍ଚାୟତ କାମ ଦବ ନାହିଁ, ତେଣୁ ପଞ୍ଚାୟତ ତାଲା ଗ୍ରାଉଣ୍ଡ କାଟି ଦେଇପାରିବ। କ୍ଲିୟର ହେଲେ ତ? ଏବେ ତା କାମ ହଉଛି ଶ୍ରମିକ ମାନଙ୍କୁ ଯୋଉ ଫର୍ମ ଫିଲ୍ଅପ କରିବା, ମୁଷ୍ଟରରୋଲ ଯୋଉ ଇଏ କରିବା, ସେ ଲୋକ ଆସିଲେ କାମ କରତେ ହବ। ଆଚ୍ଛା, ଦ୍ୱିତୀୟ କଥା ତୁମର ଥିଲା ଯେ କାମ ସେମାନେ ନିମ୍ନମାନର କରୁଛନ୍ତି। ଏମଜିଏନଆରଜିଏସ୍ କାମରେ ନିମ୍ନମାନର କାମ କୋଉଠି ହବ? ସେମାନେ ମାଟି ପକେଇବେ ନା, ଶ୍ରମିକ ମାନେ ଆସି ମାଟି ପକେଇବେ, ମାଟିରେ ତ ଆଉ କିଛି କରିବାର ନାହିଁ, ଯାହା ତୁମର ମାଟି ଆଭେଲେବୁଲ ସେଇ ମାଟି ସେମାନେ ପକେଇବେ, ଇଏ ତ। ତ ସେଥିରେ ନିମ୍ନମାନର କଣ ହବ?
ଯେମିତି ସାର୍ ଦେଖନ୍ତୁ, କୌଣସି ପ୍ରୋଜେକ୍ଟ ଆସିଲା, ଉପର ଲେଭେଲକୁ ଏମାନଙ୍କୁ କହିବାକୁ ପଡୁଛି ଏଇଟା ଏଇଭଳିଆ ଅଛି, ଯେକୌଣସି କାମ ହଉ ଏ ଗାଁରେ ତ ସରକାରୀ
ନା ଯେକୌଣସି ଦେଖ, ଆମେ ଏଠି ଆଲୋଚନା କରୁଛନ୍ତି କେବଳ ଏମଜିଏନଆରଜିଏସ୍ ଉପରେ, ଅଲଗା ଉପରେ ନୁହେଁ। ଏମଜିଏନଆରଜିଏସ୍ କାମ କୋଉଠି ଫାଇନାଲ ହବ ନା ପଞ୍ଚାୟତରୁ ଫାଇନାଲ ହବ। କିଏ ଫାଇନାଲ କରିବ? ଲୋକମାନେ ଫାଇନାଲ କରିବେ। ୱାର୍କ ଅର୍ଡର କିଏ ଦବ ନା ପଞ୍ଚାୟତ ଦବ, ବୁଝିପାରିଲେ କି? ସେ ଗାଁ ସାଥୀ କିଏ ନିଯୁକ୍ତି ଦବ ନା ପଞ୍ଚାୟତ ଦବ। ଏଠି ଉପର ତ କିଛି ଆଉ ପ୍ରଶ୍ନ ଉଠୁନାହିଁ ବା ଉପରୁ ତ କିଛି ଆସିବାର ନାହିଁ, ଯାହା କରୁଛି ପଞ୍ଚାୟତ କରୁଛି, ଆଉ ପଞ୍ଚାୟତ ଲୋକମାନେ ମିଶି କରୁଛନ୍ତି। ଆପଣମାନେ କୋଉ କାମ କରିବେ, କଣ କରିବେ, ତାର ନିଷ୍ପତ୍ତି ଲୋକମାନଙ୍କର। ଏଠି ତ ଆଉ କାହାର ହାତ ନାହିଁ ଏଠି।
ତ ଏମାନଙ୍କର ନିମ୍ନ କାମ କହିଲେ ସାର୍, ଯେମିତି କି କାମ ଯୋଉ ପଇସା ଆସୁଛି, ଧରି ନିଅନ୍ତୁ 50,000 ଆସୁଛି କି ଲକ୍ଷେ ଆସୁଛି।
ଦେଖନ୍ତୁ, ଏମଜିଏନଆରଜିଏସ୍ ଯୋଉ କାମରେ ପଇସା କିଛି ଆସେ ନା, ବୁଝିପାରିଲେ କି? ଏଇଟା କ୍ଲିୟର ହୁଅନ୍ତୁ। ପଇସାର ଗୋଟେ ଆଲଟମେଣ୍ଟ ଶୁଣନ୍ତୁ, ପଇସା ଯୋଉ ଆସିବ ଗୋଟେ ବଜେଟ ତିଆରି ହୁଏ ଯେ ଏଇ ଯୋଉ ରାସ୍ତା କାମଟି କରିବା, ରାସ୍ତା କାମରେ ଧରନ୍ତୁ ଆପଣ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଗୋଟେ ବଜେଟ ତିଆରି ହେଲା। ଏବେ କାମ ଚାଲିଲା, କାମ ଚାଲିଲା ଭିତରେ ଯେତିକି ପଇସା ଖର୍ଚ୍ଚ ହବ ସେତିକି ମାନେ ଖର୍ଚ୍ଚ କଣ ହବ ନା ଯେତିକି ଲେବର ପେମେଣ୍ଟ ହେଇକା ଯାଉଥିବ।
ସେତିକି ତ ଖର୍ଚ୍ଚ ହବ। ଯେତିକି ଦିନ ଲୋକ କାମ କଲେ, ସେ ଲେବର ତାର ସେଦିନ ପଇସା ନେଇଗଲା। ଆଉ ବାକି ରହିଲା ମେଟେରିଆଲ କଷ୍ଟ। ମାନେ ମେଟେରିଆଲ କଷ୍ଟ, ସେ ଯୋଉ ଲୋକଟା ଗାଁ ସାଥି ଥିବ କିମ୍ବା ପାଣି ଦେଇଥିବେ କିମ୍ବା ସେଡ୍ କରିଥିବେ କିମ୍ବା ଗୋଟେ କନଷ୍ଟ୍ରକ୍ଚର କରିଥିବେ, ଯାହା କରୁଛନ୍ତି, ସେ ମେଟେରିଆଲ କଷ୍ଟ ଆସିବ। ସେ 40% ଖର୍ଚ୍ଚ ହବ, 60% ଲେବର କଷ୍ଟ ଖର୍ଚ୍ଚ ହବ। ବୁଝିପାରିଲେ କି?
ଆଜ୍ଞା।
ଏଠି ତ ସବୁ କାମ ହଉଛି ମାଟି ଉପରେ। ଆଉ ଯୋଉ ପଇସାର ଆଲଟମେଣ୍ଟ କିଏ କରିବ ନା ବଜେଟ ତିଆରି କରିବ ତ ଗାଁ ଲୋକ କରିବେ, ପଞ୍ଚାୟତ ଲୋକ କରିବେ। ତେଣୁ ଏଠି ଉପରୁ 10 ଲକ୍ଷ ଆସିବାର ନାହିଁ। ଆପଣଙ୍କର ଯେତିକି ଲୋକ କାମ କରିବେ, ସେଇ ଲୋକ ଯେତିକି ମଜୁରୀ ନେବେ, ତାର 40% ଆପଣ କଣ କରିବେ, ମରମ କାମ କରିପାରନ୍ତି, ଢଳେଇ କାମ କରିପାରନ୍ତି ବା ଯାହା କରିପାରନ୍ତି, ତାର 40%।
ସାର୍।
କୁହନ୍ତୁ ଏବେ।
ତ ସାର୍, ଗୋଟେ କଥା, ଆମେ ଯିଏ ଯେମିତି କି ଆମ ଗ୍ରାମ ସାଥୀ ଅଛନ୍ତି, ଏବେ ସାର୍ ଆମର ଗାଁରେ ଦୁଇଟା ଅଛନ୍ତି। ତ ଆମେ ଚାହିଁଲେ କିଛି ଉପଯୁକ୍ତ ପିଲାମାନଙ୍କୁ କିମ୍ବା ଗୋଟେ ଦୁଇଟା ଆଡ କରିପାରିବା କି ନାହିଁ ସାର୍?
ନୂଆ ଗାଁ ସାଥି କରିବା ପାଇଁ ଦେଖନ୍ତୁ, ନୂଆ ଗାଁ ସାଥି କରିବା ପାଇଁ ଦେଖନ୍ତୁ, ପଞ୍ଚାୟତର ଯୋଉ ରିଜଲ୍ୟୁସନ କରି ଚାରିଟା ତିଆରି କରିଛି, ସେ ରିଜଲ୍ୟୁସନ କରି ସେଥିରୁ ବାହାର କରିବ, ପୁଣି ରିଜଲ୍ୟୁସନ କରି ନବ। ସେଟା ହଉଛି ପଞ୍ଚାୟତ ଉପରେ ନିର୍ଭର କରେ। ଯଦି ସରକାରଙ୍କ ଷ୍ଟାଣ୍ଡାର୍ଡ ଗାଇଡଲାଇନ ଅଛି ଯେ ଗାଁ ସାଥୀକି ତମେ ଚାରିଟା ନବ, ସେ ଚାରିଟା ନେବେ। ଦିଟା ଅଛନ୍ତି ମାନେ ଆଉ ଦିଟା ଭ୍ୟାକାଣ୍ଟ ଅଛି, ସେ ଦିଟା ପାଇଁ ସେମାନେ କଣ କରିବେ? ବିଡିଓଙ୍କୁ ଲେଖିବେ ଯେ ଆମର ଦିଟା ଭ୍ୟାକାଣ୍ଟ ଅଛି, ଆମକୁ ସେଥିପାଇଁ ଆମକୁ ପରମିଶନ ଦିଆଯାଉ, ଆମେ ଆଉ ଦିଟା ଗାଁ ସାଥି ପଲ୍ଲୀ ସଭା କରିକି ବା ଆମେ ପଞ୍ଚାୟତ ବୈଠକ କରି ଯେମିତି ତା ପ୍ରୋସିଜର ଥିବ ସେ ପ୍ରୋସିଜର ନେବେ। ଆକ୍ଚୁଆଲି ସେମାନେ ପଲ୍ଲୀ ସଭା କରି ନେବା କଥା। ବିଡିଓ ପରମିଶନ ଦେବେ, ହଁ ଠିକ ଅଛି, ତମେ ଆଉ ଦିଟା ଗାଁ ସାଥି ତମେ ପଲ୍ଲୀ ସଭା କରି ନିଅ। ସେମାନେ ପଲ୍ଲୀ ସଭା କରି ନେବେ, ଆଉ କଣ ନେଇପାରିବେ।
ତ ଯଦି ସାର୍ ଆମେ ପିଲାମାନେ ଯଦି ସେମିତି କିଛି ଆପ୍ଲିକେସନ ମାଧ୍ୟମରେ କିମ୍ବା ଇଏ ଦେଲେ ଏଡ୍ କରିବା ପାଇଁ ସାର୍?
ନା, ପଞ୍ଚାୟତ ଅନୁଭବ କରିବ ଯେ ହଁ, ଏଠି ଆଉ ଦରକାର, ପଞ୍ଚାୟତ ତାକୁ ପୋଷ୍ଟିଂ କରିବ, ପିଲାମାନେ କିଛି କରିବେ ନା ଏଠି।
ନାଇଁ।
ଦେଖନ୍ତୁ, ଏଇ ବହି ଗୁଡ଼ିକ ମୁଁ ସଂକଳନ କରିଛି ଓ ସଂଗ୍ରହ କରି ସଂକଳନ କରିଛି। ଗ୍ରାମ ପଞ୍ଚାୟତ ଲୋକଙ୍କ କ୍ଷମତା, ସରକାରୀ ଯୋଜନା ଓ ହିତାଧିକାରୀ, ମାନେ ଏଠି ପଞ୍ଚାୟତ ଲୋକମାନଙ୍କର କ୍ଷମତା କଣ, ସେ ବହିରେ ଡିଟେଲ୍ସ ଲେଖାଯାଇଛି। ସରକାରୀ ଯୋଜନା ପାଖେ 60 ପ୍ରକାର ସରକାରୀ ଯୋଜନା ବିଷୟରେ ଲେଖାଯାଇଛି, ବୁଝିପାରିଲେ କି? ସୂଚନା ଅଧିକାର ଗୋଟେ ବହି ଲେଖିଛି ମୁଁ, ସେ ବହିରେ ଡିଟେଲ୍ସ ଆପଣ ସୂଚନା ଅଧିକାର କେମିତି ମାଗିବେ, କାହାକୁ ମାଗିବେ, ଫର୍ମ ସବୁ ଡିଟେଲ୍ସ ଅଛି। ଏ ବହି ଗୁଡ଼ିକ ଅନଲାଇନ ମଧ୍ୟ ଉପଲବ୍ଧ, atnstore.blogspot.com। ଏଥିରେ ବହି ଗୁଡ଼ିକ ଯିଏ ଯିବ ସେଠି ସିଏ କଣ କରିବ, ପେମେଣ୍ଟ କରି ଡାଉନଲୋଡ କରିପାରିବ। ତାର ଲିଙ୍କ ମଧ୍ୟ ମୁଁ ଦେଇଦଉଛି ଡେସ୍କ୍ରିପସନ ବକ୍ସରେ, ଆଉ ଭିଡିଓ ସ୍କ୍ରିନରେ ମଧ୍ୟ ଦେଇଦଉଛି। ଆପଣ ଏ ବହି ଗୁଡ଼ିକ ମଗେଇ ଆଟଲିଷ୍ଟ ପଢନ୍ତୁ, ପାଖରେ ରଖନ୍ତୁ।
ଆଜ୍ଞା।
ଏ ବହି ଗୁଡ଼ିକ ଅନଲାଇନ ଆଭେଲେବୁଲ। ଯେତେବେଳେ ଆପଣ ନିୟମ କାନୁନ ବିଷୟରେ ଜାଣିଯିବେ, ଆପଣଙ୍କୁ କେହି ଆଉ ସେ ବିଷୟରେ କିଛି କହିପାରିବେ ନାହିଁ। ଆପଣ ବହୁତ କିଛି କରିପାରିବେ, ନିୟମ କାନୁନ ବିଷୟରେ ଜାଣିପାରିବେ।